ନମସ୍କାର, ଜନତାଟି ସ୍ୱାଗତ। ରାୟଗଡ଼ା ଜିଲ୍ଲା ଜେକେପୁର କୋଭିଡ ହସ୍ପିଟାଲରେ ଘୋର ଅବ୍ୟବସ୍ଥା ନେଇ ଆମ ନ୍ୟୁଜ୍ ଚ୍ୟାନେଲ ଓ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେବା ପରେ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ଓ କୋରାପୁଟ ସାଂସଦ ତୁରନ୍ତ ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ରାଜ୍ୟ ସରକାରଙ୍କୁ ଚେତାବନୀ ଦେବା ସହ ତୁରନ୍ତ ଚାରି ଦଫା ଦାବି ପୂରଣ କରିବାକୁ ଆହ୍ୱାନ ଦେଇଛନ୍ତି। ଚାରି ଦଫା ମଧ୍ୟରୁ ଏହି ଆଦିବାସୀ ଜନବସତି ଅଞ୍ଚଳରେ ଏକ ନୋଡାଲ ଅଫିସର ନିଯୁକ୍ତି କରିବା, ଜିଲ୍ଲାରେ ସମସ୍ତ ଡାକ୍ତର ପଦବୀ ପୂରଣ କରିବା, ଅନ୍ୟତ୍ର ବଦଳି କରାଯାଇଥିବା ଡାକ୍ତରଙ୍କୁ ତୁରନ୍ତ ଫେରାଇ ଆଣିବା ଓ ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ଦ୍ରୁତଗତିରେ ବଢ଼ୁଥିବା ଯୋଗୁଁ ଟେଷ୍ଟିଂ ବଢ଼ାଇବା ନିମନ୍ତେ ଦାବି ଜଣାଇଛନ୍ତି।
ସେଇ ଡକ୍ଟରମାନଙ୍କୁ ଆମେ ଅନୁରୋଧ କରୁଛୁ, ରାଜ୍ୟ ପ୍ରଶାସନକୁ ଅନୁରୋଧ କରୁଛୁ, କୋଭିଡ ମ୍ୟାନେଜମେଣ୍ଟକୁ ଅନୁରୋଧ କରୁଛୁ, ଯେଉଁ ରାୟଗଡ଼ା ଜିଲ୍ଲାରୁ ଡକ୍ଟରମାନେ ଯାଇଛନ୍ତି ତାଙ୍କୁ ଅତି ଶୀଘ୍ର ରାୟଗଡ଼ା ଜିଲ୍ଲାକୁ ଫେରାଇ ଦିଆଯାଉ ଏବଂ ପ୍ରତି ମେଡ଼ିକାଲରେ ମଧ୍ୟ ଷ୍ଟାଫ୍ ମାନେ କୋଭିଡରେ ପଜିଟିଭ କେସ୍ରେ ଭର୍ତ୍ତି ହୋଇଛନ୍ତି। ସେଇଠି ଅନ୍ୟ କୌଣସି ରୋଗରେ ଲୋକ ଜ୍ୱର କିମ୍ବା ଥଣ୍ଡା କିମ୍ବା ଅନ୍ୟ କୌଣସି କେସ୍ରେ ଆକ୍ରାନ୍ତ ହେଲେ ମଧ୍ୟ ଗଲେ ଜଣେ ଟେକ୍ନିସିଆନ୍ ବି କୌଣସି ହସ୍ପିଟାଲରେ ଠିକ୍ ଭାବରେ ରହୁନାହାନ୍ତି। ତେଣୁ ଆମର ଡିମାଣ୍ଡ ରହୁଛି ଠିକ୍ ଭାବରେ କୋଭିଡ ମ୍ୟାନେଜମେଣ୍ଟ କରାଯାଉ, ଟେଷ୍ଟିଂ ଠିକ୍ ଭାବରେ ପ୍ରତି ସାହି ସାହି ପ୍ରତି ଅଞ୍ଚଳରେ କରାଯାଉ। ଯେମିତି କମ୍ୟୁନିଟି ସ୍ପ୍ରେଡ୍ ହେଉଛି, ସେ କମ୍ୟୁନିଟି ସ୍ପ୍ରେଡ୍ ପାଇଁ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନର ପ୍ରଚେଷ୍ଟା ରହୁ। ଖାଲି ଜିଲ୍ଲା ପ୍ରଶାସନ ଆମେ କାମ କରୁଛୁ ବୋଲି ବାହାସ୍ଫୋଟ ମାରିଲେ ହେବ ନାହିଁ, ଠିକ୍ ଭାବରେ କାମ କଲେ ଲୋକଙ୍କ
ସାମ୍ବାଦିକ ସମ୍ମିଳନୀରେ ମେନ୍ ଉଦ୍ଦେଶ୍ୟ ଥିଲା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକୁ ଏ ଆହ୍ୱାନ ଦେବା ପାଇଁ କି ରାୟଗଡ଼ାର ଯେଉଁ ଅବସ୍ଥା ଅଛି କରୋନା ପାଇଁ, ସେ ଧୀରେ ଧୀରେ ଖରାପ ହେଇ ଚାଲିଛି। ଯଦି ଆପଣ ଏଇଠି ଧ୍ୟାନ ଦେବେ ନାହିଁ, ତାହେଲେ ରାୟଗଡ଼ା ନିଶ୍ଚିତ ଭାବରେ ଗୋଟେ ହଟସ୍ପଟ୍ ଟର୍ନ ହେବ। ଏଇଟା ଆଦିବାସୀ ଅଞ୍ଚଳ ଜାଗା। ଆମର ଡିମାଣ୍ଡ ରହିଲା, ପ୍ରଥମ ଆପଣ ଗୋଟେ ନୋଡାଲ ଅଫିସର ନିଯୁକ୍ତି କରନ୍ତୁ, ଯାହାକି ଆମ police station, block office, tehsildar office, collector office ସବୁରେ କୋଭିଡ ୱାରିୟର୍ସ ମାନେ ଇମ୍ପାକ୍ଟେଡ୍ ଅଛନ୍ତି। ଆମକୁ ଗୋଟେ ନୋଡାଲ ଅଫିସର ଦରକାର। ଦ୍ୱିତୀୟ, ଯେଉଁ କେବିକେ ରିଜନରୁ ଆପଣ ଡକ୍ଟରମାନେ ଟ୍ରାନ୍ସଫର କରି ଅନ୍ୟ ଜାଗା ପଠେଇଛନ୍ତି, ତୁରନ୍ତ କ୍ୟାନସଲ୍ କରାଯାଉ। ଆମକୁ ରାୟଗଡ଼ା ଜିଲ୍ଲାରେ 70% ଡକ୍ଟର୍ସର ପଦ ଖାଲି ଅଛି, ତା ନିଯୁକ୍ତି ତୁରନ୍ତ ପୂରଣ କରନ୍ତୁ। ଯେଉଁ ଡକ୍ଟର୍ସ ଟ୍ରାନ୍ସଫର ହେଇଯାଇଛି ତାଙ୍କୁ ଫେରିକିନା ଆସନ୍ତୁ। ତା ସାଥେ ସାଥେ ଆପଣ ଟେଷ୍ଟିଂ ଦେଖିବେ, ଗୋଟେ ବ୍ଲକର ଉଦାହରଣ ଦେଉଛି, ଯଦି କଣ୍ଟାକ୍ଟ ଟ୍ରେସିଂରେ 200 300 ଲୋକ ବାହାରନ୍ତି, ଆମ ପାଖେ ମାତ୍ର 20ଟା ଟେଷ୍ଟ କିଟ୍। ଏଇଟା ଟେଷ୍ଟିଂଟା ଆପଣ ଆହୁରି ଷ୍ଟ୍ରଙ୍ଗ କରନ୍ତୁ। ତା ସହିତ ଆମ ଡିମାଣ୍ଡ ରହିବ କି ଆପଣ ଯେତେ କ୍ୱାରେଣ୍ଟାଇନ୍ ଆଉ କଣ୍ଟେନମେଣ୍ଟ ଜୋନ୍ ଅଛି, ତାକୁ ଆହୁରି ଷ୍ଟ୍ରଙ୍ଗ କରିକିନା ଲୋକମାନଙ୍କୁ ସତର୍କ କରିବା ପାଇଁ କଡ଼ି କଦମ ଉଠାନ୍ତୁ। ସେଇ ଆମର ମେନ୍ ଚାରିଟା ଡିମାଣ୍ଡ ରହିବ। ତା ସାଥେ ସାଥେ ଏଇ ମୁଁ ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରୁଛି, ରାୟଗଡ଼ା କୋରାପୁଟ ଜିଲ୍ଲାରେ ଯଦି ଏଇ ଟାଇମ୍ରେ ଆମେ ଠିକ୍ ଭାବରେ ପଦକ୍ଷେପ ନ ନେବୁ, ଆକୁ କଣ୍ଟ୍ରୋଲ କରିବାଟା ବହୁତ ହି କଷ୍ଟ ହେବ। ଏଇ ଚେତାବନୀ ଆପଣଙ୍କୁ ଦେଉଛି। ଆମକୁ ଆପଣମାନେ ନିଶ୍ଚିତ ଭାବରେ ସାହାଯ୍ୟ କରନ୍ତୁ। ଆମକୁ ଆଡମିନିଷ୍ଟ୍ରେସନ ପାୱାର ଦରକାର, ଆମକୁ ଆଡ଼ିସନାଲ ଡକ୍ଟର୍ସ।